ଆସିଗଲା ଆମ ନନ୍ଦନକାନନ ଗେଟ୍। ଆମ ଡ୍ରାଇଭର ଭାଇନା ମଧ୍ୟ ଭ୍ଲଗ ବନେଇଲେଣି। କିଏ ଅଛି ରେ? ଉଦ୍ଧବ ମା ବାରିକାନ ଦେଖିଥିଲି।
ଆମ ଗାଁରେ ଆକୁ କଣ କହୁଛେ ଜାଣିଛ? ଗୋଧ।
ସିଂହର ବୋଧେ ଗୋଡ଼ ମାଡ଼ ହେଇଯାଇଛି, ସେ ଚାଲି ପାରୁନି ସେଠି।
ସିରିୟସଲି?
ଦେଖିପାରୁଥିବେ ଏଇଟା ୟା ପଦରେ ଖାଲି ଭୁଇ ଭୁଇ ଖାଉଛି, ଏଇଟା ଲୋକଟାକୁ ଖାଇବାକୁ ଦଉଛି।
ସିରିୟସଲି?
ଭୟାନକ ହାତୀ। ଜୁମ୍ କରୁଛି, ଫୁଲ ଜୁମ୍ ହେଇଗଲା। ହାତୀ ଦିଟା ଅଛନ୍ତି, ଆଉ ବେଶୀ ନାହାନ୍ତି ହାତୀ ଏପଟ ସାଇଡ୍। ଜିରାଫ ଅଛି ଏଠି, ଜିରାଫ ଦେଖିବା ତାହେଲେ। ଜିରାଫ ଭାଇ ବାହାରିଲା, ଦେଖିପାରୁଥିବେ କେମିତି ଦେଖାଯାଉଛି। ଶୁଖା ହେଇଛି, ସବୁ ଶୋଇଛି।
ଶୋଇଛନ୍ତି, ଶୁଖେଇଛନ୍ତି।
ସେ କେତେ ବଡ ସିଏ ଗୋଟେ ଗୋଡ ସାପ ଅଛି ସେ ଭିତରେ। ଗାଇସ୍, ଦେଖିପାରୁଥିବେ, ଇଏ ହଉଛି ଆମର ଗଣ୍ଡା, ମାନେ ଜଳହସ୍ତି। ବର୍ତ୍ତମାନ ଆମେ ଆସିଛୁ ବଗ ଦେଖିବା ପାଇଁ। ହଁ, ଇଏ ଏମିତି ସେମିତି ବଗ ନୁହେଁ, ରାଜହଂସୀ ବଗ।
ଏ ବଗ କେବେର ବଗ ଜାଣିଛ ନା? ବ୍ରିଟିଶ ଅମଳର ବଗ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେଡ଼ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭ୍ଲଗ୍। ଆଉ ଏଇଟା ହେଉଛି ଡେ 2ର ମାନେ ପାର୍ଟ 2 ଭ୍ଲଗ୍, ଯେଉଁଟାକି ନନ୍ଦନକାନନ ପାଇଁ ଏକ୍ସଟ୍ରା ମାନେ ବନା ହେଇଛି। ଆଉ ତ ବାହାରି ପଡ଼ୁଛୁ ଆମେ ନନ୍ଦନକାନନ ଗେଟ୍ ପାଖକୁ ଯିବା ପାଇଁ। ଗାଡ଼ି ଆମର ପାର୍କିଂ ହେଇଯାଇଛି। ତ ଚାଲ, ବହୁତ ଜଣ ଆଗରେ ପଳେଇଲେଣି, ବଟ୍ ମୋ ଏବେ ଅଛନ୍ତି ଶୁଭ ଆଉ ପପୁନ। ଏପଟ ସାଇଡ଼୍ ଆମର ସିଦ୍ଧି, ମାନେ ଡାଲମା ଖାଣ୍ଡବା ଜାଣିଥିବ ଆକୁ, ଡାଲମା ଖାଣ୍ଡବା ଇଏ। ଆଉ ସେ ସାଇଡ଼୍ ଆମର ଭାଉ ଅଛନ୍ତି ବଳୁ। ତ ଏମିତି ଚାଲ, ଡାଇରେକ୍ଟ ଯିବା ଏବେ ଗେଟ୍ ପାଖକୁ। ଏଇଠି ଭିଡ଼ିଓ ବନେଇଲେ ହବନି, କଣ ନା ଗାଡ଼ି ଯିବା ଆସିବା ହେଉଛି, ତ ଆମକୁ ମଧ୍ୟ ରାସ୍ତା ପାର କରିବାକୁ ପଡ଼ିବ। ନୋ ରିସ୍କ, ନୋ ଇସ୍କ। ଚାଲ, ଏପଟ ସାଇଡ଼୍ ଆମର ଟିକଟ ଧରି ପଳେଇ ଆସିছে ଆମର ରାମବାବୁ। କାହିଁ ଟିକଟଟା? ଟିକଟ ଗୋଟେ ଦେଖା, ଟିକଟଟା କାହିଁ? ତ ଗାଇସ୍, ଦେଖିପାରୁଥିବେ ଟିକଟଟା ଏଇଭଳି, ଖାଲି ବାଘ ଅଛି। ଏଇଟା କିଏ ଏଇଟା?
ଏଇଟା ନାଇଁ, ଏଇଟା ହଉଛି ବଜ୍ରପାତ, ବଜ୍ରପାତ।
ନାଇଁ, ଏଇଟା କିଏ? ବଜ୍ରକାପ୍ତା ରେ, ବଜ୍ରକାପ୍ତା, ବଜ୍ରପାତ।
ଆଉ ତମର ସେପଟେ ସୀତା କେମିତି?
ଚାଲ।
ଏତେ ମିଷ୍ଟେକ୍।
ତ ଫ୍ରେଣ୍ଡସ୍, ଚାଲ ଭିତରକୁ ଯିବା, ଡାଇରେକ୍ଟ ଯାଇକି ଆନିମଲ ସବୁ ଆପଣମାନଙ୍କୁ ମିଟ୍ କରୁଛି। ଚାଲ ଫ୍ରେଣ୍ଡସ୍, ଏପଟେ ହାତୀ ଗାଧଉଛି, ବଟ୍ ଇଏ ଓରିଜିନାଲ ନାହିଁ। ଆଉ ଆମେ ବର୍ତ୍ତମାନ ଓରିଜିନାଲ ଦେଖିବାକୁ ଯିବା। ଚାଲ, ଫରେଷ୍ଟ ଗାର୍ଡ ଗାଡ଼ି ଆସିଲାଣି ପଛପଟେ। କାହିଁକି କ'ଣ କ'ଣ ଅଛି? ମେନୁ ଲାଗିଛି ନା କିସ? ଏ ଦେଖିଲେ ଆଉ କିଏ ହବ? ଚାଲ, ଡାଇରେକ୍ଟ ଆମେ ଓରିଜିନାଲ ଦେଖିବା, ପଢିବି ମୋ ଟାଇମ୍ ୱେଷ୍ଟ ନା କ'ଣ ଗାଇସ୍, ଭୁଲ କହିଲି? ଚାଲ।
ଆପଣ ମାନେ ଆମେ ଏଇ ରାସ୍ତାରେ ଯଦି ଯିବେ ବୋଲେ ଏତିକି ସବୁ ଦେଖିପାରିବେ। ଆହୁରି ଅଧିକ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣ ଡାଉନଲୋଡ ମାରନ୍ତୁ, ଶିଖ।
ସିରିୟସଲି?
ଏଇଟା ଟିକେ ପାଟି ଲାଗିଗଲା ଆଉ ଚାଲ।
ମୋର କେଲା ମାରି ଦଉଛି ନାଇଁ ଭାଇ।
ସେଇଟା ଅଛି ଆମର ଗାଡ଼ ଭାଲୁ। ମୁଁ ଏଇଠି ପାଇଁ ଟୋଟାଲ ଭିଡ଼ିଓ ବନେଇଲେ ହବନି, ମାନେ ଯୋଉଟା ଆନିମଲ ସେଇଟା ମୁଁ ଭିଡ଼ିଓ ବନେଇବି। ଦେଖ, ଇଏ ଅଛି ଗାଡ଼ ଭାଲୁ ଲେଖା ହେଇଛି।
କିଛି ବାହାରିବନି।
କାଇଁ ବାହାରିଲାନି ରେ? ବୋଧେ ସେ କୋଉ ଭିତରେ ରହିଯାଇଛି, ବାହାରିଲାନି।
ଆମର ଆନାକି 10 ଟଙ୍କା ଲସ୍ ହେଇଗଲା।
ଇସ୍, ହେ ସେପଟ ସାଇଡ୍ ଅଛି, ସେପଟ ସାଇଡ୍ ଅଛି। ନା, ଏପଟେ କିଅ? ଏପଟେ ଦେଶୀ ଭାଲୁ ଅଛି ଗାଇସ୍, ଦେଶୀ ଭାଲୁ।
ସେଠି ଶୋଇଛି।
ଆରେ ବୋ, ଉଠୁନୁ।
ଏ ବୋଉ ଡାକିଲାଣି।
ପଇସା ନେଇଗଲେ ତମର ମାଲିକ।
ହଁ, ତୁ ଉଠୁ।
ଦେଖିବୁ, ଆମ ବାପ ହେଇ ରହିବାକୁ ପଡିବ।
ସେଇଠି ଅଛି ଭାଲୁ।
ହ୍ୟାଲୋ।
ଆଉ ତାକୁ ଆମ ପିଲାମାନେ ମାନେ ବିଭିନ୍ନ ପ୍ରକାର ଡାକିଲେଣି। ଏ କାଇଁ ବଲୁ, ଡାକିଲୁ ଡାକିଲୁ।
ଏ ଗିଲିଗିଲିଆ ପଣ୍ଡା।
ଏ ହଉ, ଆସ, ସିଏ ଆସୁନି। ଚାଲ।
ଆସିବନି।
ଖାଇବାକୁ ଯାହା କଥା ନାହିଁ, ଖାଇଲେ ବି ଶୋଇ ପଡୁଛି।
ହଁ, ଚାଲ।
ଆମ ପଇସାରେ ଖାଉଛି, ଆମ ପାଖରେ ଡାକିଲେ ଆସୁନି।
ଦେଶୀ ଭାଲୁ ପୁରା ସିଏ।
ଦେଶୀ ଗଲି।
ଏଠି କିଏ ଅଛି ରେ? ଉଦ୍ଧବ ମା ବାରିକାନ ଦେଖିଥିଲି।
ଆମ ଗାଁରେ ଆକୁ କଣ କହୁଛେ ଜାଣିଛ? ଗୋଧ। ଏଇଠି ଏଇଠି ଭାଇ, ଏଇଠି।
ବସି ବସି ବସି, ଚାଲ ପାଖକୁ ଯିବା, ଚାଲ। ଏଇଠି ତଳେ ଅଛି, ତଳେ ଅଛି।
ମାଛ ଖାଉଛି।
ଏଇଟା କି ବଡ ମୂଷାଳିଆ ଦଉଥିଲି।
ମାଛ ଖାଇ ଦଉଥିଲା।
ମାଛ ମଝିରେ ରଖା ହେଇଛି। ଧାଇଁଲା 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 ଧାଇଁଲା। ଆରେ ସେଟା ବଳୁର ମାଛଟା କୁଆ ଧରି ପଳେଇଲ?
ଆରେ ଏଇ ମାଛ ଦିଅ।
ପଳେଇଲା ସେଟା। ଏଇଠି ତଳେ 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 ଆଇଲା, ତଳେ ଦିଟା ଆଇଲା, ସେଟା ଦିଟା ଅଛି ଗାଇସ୍।
ମାଡ଼।
ଚାଲ ଆଗକୁ ଯିବା, ଚାଲ ଆଗକୁ ଯିବା, ଚାଲ। ସେଇଠି ଅଛି ଆମର ବାଘ, ଧଳା ବାଘ।
ଧଳା ବାଘ।
କାଇଁ ଧଳା ବାଘ କୁଆଡ଼େ ଗଲା? ସେ ତଳେ ଅଛି ଗାଇସ୍, ସେ ତଳେ ଦେଖିପାରୁଥିବେ, ତଳେ ଅଛି ପୁରା ତଳେ। ସେ ସେଠୁ ଆଉ ଆଉନି, ସେ ପାଖାପାଖି ଆସୁଛି, ତାର ପଳଉଛି। ବାସ୍, ସେଇଠୁ ପରେ ରିଟର୍ନ ପଳେଇବ ସେ।
ଗୋଟେ କରେଣ୍ଟ ନାଇଁ, କରେଣ୍ଟ ନାଇଁ ଗୋଟେ।
ସେଠି ସିଂହ ଅଛି। ଆସିବ ଆସିବ, ଏରା ଉଠିଲା, ଏରା ଉଠିଲା, ଏରା ଉଠିଲା।
ଦେହ ଖରାପ ଅଛି।
ସିଂହର ବୋଧେ ଗୋଡ଼ ମାଡ଼ ହେଇଯାଇଛି, ସେ ଚାଲି ପାରୁନି ସେଠି। ଦେଖିପାରୁଥିବେ, ଶିକାର କଲା ଭଳିଆ ଚାଲୁଛି ସେ।
ଚାଲି ପାରୁନି ସାଇଜରେ।
ନାଇଁ, ସେ ଅଲଗା ପ୍ରକାର। ତାକୁ ଖାଇବା ପିଇବା ଦଉନଥିବେ ବୋଧେ, ମଜା ଲାଗୁଛି।
ଚାଲ ଚାଲ ଚାଲ, ଆସ।
ଟାଏ ଲାୟନ ସ୍ଲୋ ମୋସନ ଚାଲି ପକଉଛି।
ଆସ ଆସ ଆସ।
ଚାଲ ଆଗକୁ ଯିବା, ଚାଲ। ଏପଟ ସାଇଡ୍ ଆମର ସିଂହ ଅଛି ଭାଇ, ପୁରା ଉପରେ ବସିଛି ସିଂହ। ଦେଖିପାରୁଥିବେ, ସିଂହ ଆମର ସେ ଉପରେ ବସିଛି। ବଟେ ମାନେ କିଛି କାହିଁ ହଉନାହାନ୍ତି, ଗୋଟେ ଜାଗାରେ ହିଁ ରହୁଛନ୍ତି। ବାଘ, ହଁ, ବାଘଟା ସେପଟେ ବୁଲି ପଡ଼ିଥିଲା ତ ମୁଁ ଭାବିଲି ସିଂହଟା ବୋଲି। କାଇଁ କାଇଁ? ହଁ, ସେପଟ ସାଇଡ୍ ଗୋଟେ ଶୋଇଛି, ସେ ତଳେ ଶୋଇଛି। ଗାଇସ୍, ଇଏ ହେଉଛି ଆମର ମାନେ ଯୋଉ ଏଠି ଚିଡ଼ିଆଖାନା ଅଛି, ନନ୍ଦନକାନନ ଜୁର ଫୁଲ ମ୍ୟାପ୍ଟା ଏଇଟା। ବଳୁ ଏବେ ଦେଖୁଛି କୋକନି ଆସୁଛି, କୋକନି ନାହିଁ।
ଭିଡ଼ିଓ ଫିଡ଼ିଓ ସବୁ ଦେଖିଲେ, ଦେଖିଲା ପରେ ଦେଖିଲେ କ୍ରୋକୋଡାଇଲ ତ ଦେଖିଲେ ସବୁ।
ହଁ, କ୍ରୋକୋଡାଇଲ ଦେଖିବା, ଆମେ ଯାଇଛେ ସିଆଡ଼େ।
ସେଇଟା ଭିଡ଼ିଓ
ଏଲିଫେଣ୍ଟ ସ୍କୋୟାର, ଏଲିଫେଣ୍ଟ ସ୍କୋୟାର।
ନାଇଁ,
ଆମେ ବାଘ ଦେଖିଲେ, ଏବେ ଯିବା ଆମେ ହାତୀ ପାଖକୁ।
ଏବେ ହାତୀ ପାଖକୁ ଏକାନ ସାଇଡ୍ ଯିବା।
ହାତୀ ଦେଖିବା, ଫେର ଆସିକି।
ହାତୀ ଦେଖିଲା ପରେ ନାଇଁ
ତ ଗାଇସ୍, ଆପଣ ଦେଖିଲେ ଏମିତି କିଛି ଅଛି, ତ ଚାଲ ଯିବା ଭିତରକୁ। ଗାଇସ୍, ଦେଖିପାରୁଥିବେ ଏଇଟା ୟା ପଦରେ ଖାଲି ଭୁଇଁ ଭୁଇଁ ଖାଉଛି, ଏଇଟା ଲୋକମାନଙ୍କୁ ଖାଇବାକୁ ଦଉଛି ସେଠି। ଭଲ କଥା, ଖାଉ। ପିସା ପିସା, କଣ ଖାଲି ଖାଇଲ? କଣ ଖାଇଲ? ଖାଲି ଖାଲି ଖାଇଲେ?
ଏଇଠି ଆରେ ପୁଅ, କାହାକୁ ହାତ ନଗେଇଲେ ତତେ ହାତ ନଗେଇଦେବି।
କାଣି ଦେଲ, କାଣି ଦଉନ?
ନା ରେ ବାବୁ, ଆମେ ଖାଇବା ଜାଣିଛେ, ଦାର ଜାଣିନି।
ଖାନା ଜାନତା ହେ, ଦେନା नहीं जानता है। ଏପଟ ସାଇଡ୍ ଆମର ହାତୀ ଅଛି, ବଡ ବଡ ହାତୀ, ବଡ ଭୟାନକ ହାତୀ। ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ବାସ୍ ଫୁଲ ଜୁମ୍ ହେଇଗଲା। ହାତୀ ଦିଟା ଅଛନ୍ତି, ଆଉ ବେଶୀ ନାହାନ୍ତି ହାତୀ ଏପଟ ସାଇଡ୍। ଏପଟ ସାଇଡ୍ କାହିଁ ହାତୀ କିଛି ନାହାନ୍ତି।
A few moments later.
Giraffe ଅଛି ଏଠି, ଜିରାଫ ଦେଖିବା ତାହେଲେ। ଜିରାଫ ଦେଖିପାରୁଥିବେ, ଜିରାଫ କେତେ ହେଇଛି ରେ। ହଁ, ଖାଲି ବେକ ଘଷିଲା ସେପଟେ, ଆଉ ସେଠି ଗଛ ସାଇଡ୍ରେ ଅଛି।
ଏଇଠି
ଇ ଭାଇ ଭାରିଲା, ଭାଇ ଭାରିଲା, ଦେଖିପାରୁଥିବେ କେମିତି ଦେଖାଯାଉଛି। ଫାଇନାଲ ଫ୍ରେଣ୍ଡସ୍, ଆମେ ବହୁତ ବାଟ ବୁଲିଲା ପରେ ଯାଇକି ଆସିକି ପହଞ୍ଚିଛୁ ଥଣ୍ଟିଆ କୁମ୍ଭୀର ପାଖରେ। ଗୋଟେ ନାହିଁ, ଦିଟା ନାହିଁ, ବହୁତ ସାରା ଅଛନ୍ତି। ଦେଖନ୍ତୁ। ହଁ, ଶୁଖା ହେଇଛି, ସବୁ ଶୋଇଛି। ସେପଟ ସାଇଡ୍ ଗୋଟେ ପହଁରି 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 ଆସୁଛି, ସେଇଟା ଗୋଟେ। ସେ ଭିତରେ ସରୀସୃପ ଅଛି, ଏ ଭିତରେ କିଛି ନାହିଁ, ଏଇଟା ନର୍ମାଲ।
ଏ କୋକିଳ କୋକିଳ।
ୱାଓ ଗାଇସ୍, ସାପ ଦେଖିବା ଗାଇସ୍, ସାପ କେତେ ବଡ। ସିଏ ଗୋଟେ ବଡ ସାପ ଅଛି ସେ ଭିତରେ, ସେ ଭିତରେ ଅଛି କଳା କଲରଟା ପୁରା। ସେଇଟା ଅଛି ପିରି ଏଣ୍ଡୁଅ, ଦେଖିପାରୁଥିବେ। ଏଇଟା ଗୋଟେ, ତା ଆଗରେ ଆଉ ଗୋଟେ ଅଛି, ସେଟା କଲରିଂଟା। କାଇଁ ବଳୁ ଡାକିଲୁ ଟିକେ ବଳୁ କେ।
ଏ ବେବି ଧନ ଧନ, ଆମ ପଇସା ଗୁଡାକ ବଞ୍ଚି ଯଦି ଆମେ ଡାକିଲେ ଆସୁନି ଆଜି।
ହଁ, ଡାକ, ଚାଲ ଆଗକୁ ଚାଲ। ସାଇଡ୍ ବହୁତଟା ଅଛି, ଯୋଉ କଲରିଂ ବାଲାଟା ମୁଣ୍ଡ କାଢିକି ଅଛି। ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ସାପ, ବର୍ମା ଅଜଗର। ବର୍ମା ଅଜଗର ଏଇଟା ଅଛି ଆମର, ତିନିଟା ଅଛି। ଦେଖିପାରୁଥିବେ, ଏଇଟା ଗୋଟେ ବଡୁଟା। ଏଇ ଅନେଇଲା ଅନେଇଲା, ଏଇଠି ଅଛି ବଡୁଟା। ଏଇଟା ଗୋଟେ ହେଇଛି, ଆଉ ସେ ଭିତରେ ଅଛି, ସେ ଉପରେ ଅଛି, ଭିତରେ ଗୋଟେ। ଏଇଟା ଗୋଟେ ବଡୁଟା।
A few moments later.
Guys, ଦେଖିପାରୁଥିବେ, ଇଏ ହଉଛି ଆମର ଗଣ୍ଡା, ମାନେ ଜଳହସ୍ତି, ଯୋଉଟାକି ଆମେ ଏଇଟା ଜଳହସ୍ତି କହୁଛନ୍ତି।
କାଇଁ ରେ?
କାଇଁ ଭାଇନା ଇଆଡ଼େ
ଆଉ କୋଉ ଭାଇନା ନାଇଁ ରେ ହବ।
ସିଏ ସମାନ, ଖାଲି ସେ ପାଣିରେ ଖାଲି ଭାସିଲେ।
ଏଇଟା କଣ?
ଏଇଟା ହଉଛି ଜଳହସ୍ତି। ଗାଇସ୍, ଏଟା ସିମ୍ପାଜି ଅଛି, ସିମ୍ପାଜି।
ନନ୍ଦନକାନନ।
କାଇଁ ଇଆଡ଼େ ବୁଲ, ସେପଟ ସାଇଡ୍ ବୁଲିକି ଅଛି, ଏପଟ ସାଇଡ୍ ବୁଲୁନି। ହଁ, ଏପଟେ ଆସ, ଏପଟେ। ହେଇଠି ଆସିଲା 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 ଆସିଲା। ହେଇଠି ଆଉ ସେଟା, ଆଉ ସେଟା ହେଲା।
ସେଦିନ ପଳେଇଲା ଗଲା ବି।
ଗାଇସ୍, ଦେଖ, ପାତିମା ଗୋଟେ ପଳେଇଛି ଭିତରୁ। ଗାଇସ୍, ଦେଖ, ପାତିମା ଯାଇଛି ଭିତରୁ।
ପଡିଗଲା ତା ଅବସ୍ଥା ଖାଇଲା କରିଦେ। କଣ ଖାଉଛୁ?
ଏ ଏ ଏ
ଏ ଶୁଖେ ନା।
ଗାଇସ୍, ଦେଖିପାରୁଥିବେ କି ଛୋଟ ଛୋଟ ପଶୁ ଯାକ ସେଠି ଅଛନ୍ତି। ସରୀସୃପ ଧାଇଁଲା ହେଡ୍ ରେ ସବୁ ଯାକ ଅଛନ୍ତି। ସୁନେଲି ହାତ ଟାମରିନ୍, ଟାମାରିନ୍।
कहाँ गया टामारिन? टामारिन तू किधर है? ସେ ଉପରେ ଅଛି। ହେଇ ହେଇ ହେଇ, କାଇଁ ବୁଲୁନି ସେ? କେକ୍ କୋଉଠୁ ଆଣିଲା ସେଟା? ନା କିଏ ଗୋଟେ ଖାଉଛି ଗୋଟେ? ସେ ଉପରେ ଗୋଟେ ଅଛି, ସେଇଠି ଗୋଟେ ଅଛି, ଆଉ ସେ ଚଢୁଛି ସେ ଉପରେ ଏଇଠି। ଚାଲ ନେକ୍ସଟ, ଚାଲ ନେକ୍ସଟ, ଚାଲ ନେକ୍ସଟ, ଚାଲ। କାଇଁ ପିସା କୋଉଠି? କୁଆଡ଼େ ହେଲେ ପିସା?
ଆରେ ପିସା କୋଉଠି?
ହଁ ହେଲା, ଚାଲ କୁଆଡ଼େ? ଓରେ ଭାଇ, ବଡ଼ ମାଛଟା କି ସେଟା? ଏଇଠି ବଡୁଟା, ଏଇଠି ବଡ଼ଟା ଟିକେ କିଏ ଗୋଟେ ଖାଉଛି ସେ। ଇଏ ହେ ସିଆମାଙ୍ଗ, ଦେଖିବା ଦେ। ଆଉ ବଡ଼ ମଣିଷ ଭଳିଆ ସିଆମାଙ୍ଗ। गाइस, अभी हम आए हैं हिरन पॉइंट में। हिरन, ହରିଣ ଅଛି ଏଠି। ହରିଣ ପାଇଁ ଖାଇବାକୁ ଅଣା ହେଇଛି, ଦେଖିପାରୁଥିବେ। ଡାଳ ଡୁଆ ସବୁ ଅଣା ହେଇଛି ହେଇଠି। ଇରେ ବାପରେ, କେତେ ଅଛି, କେତେ ଗୁଡ଼ାଏ ଅଛି। ସେପଟ ସାଇଡରେ ଅଛି, ଦେଖିଲ? ଇଏ ହଉଛି ଧଳା ମୟୂର, ସିଏ ହଉଛି ଆମର ନର୍ମାଲ ମୟୂର। ଏଇଠି ପିଞ୍ଚ କଲା, ପିଞ୍ଚ କଲା ଥି। କାଇଁ ଇଆଡ଼େ ଇଆଡ଼େ ପିସା ହେଲା। ହଁ ଏଇ ହଁ, ତାକୁ ଡରଉଛି, ତାକୁ ଡରଉଛି। ବ୍ଲାକ୍ ହଂସ, ବ୍ଲାକ୍ ହଂସ କାଇଁ ଏପଟେ ଅନେଇଲ ଟିକେ। ଲାଇଭ୍ ନାଇଁ, ଲାଇଟ୍ କ୍ୟାମେରା ଆକ୍ସନ। ଆରେ ସେ କୁଣ୍ଡଉଛି, ସେ କୁଣ୍ଡଉଛି।
Hello darling, hello hello.
କାଇଁ ବଳୁ ଆକୁ ଟିକେ ଡାକିଦିଅ।
କଣ ଡାକି ସେ ଶୁଣିବ କି?
କାଇଁ ଡାକ ଡାକ ଡାକ।
ଗେଲୋ।
ଗେଲୁ, ହଁ।
ଗେଲୋ, ଓଇ ଗେଲୋ, ଶୁନ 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 ବେଟା ଶୁନ।
चलो नेक्स्ट चलो, सुनने चलो नेक्स्ट चलो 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 नेक्स्ट चलो नेक्स्ट चलो।
ଚଲୋ।
କୁଆଡ଼େ କୁଆଡ଼େ?
କୁକୁଡ଼ା।
ନାଲି ଜଙ୍ଗଲି କୁକୁଡ଼ା। ବର୍ତ୍ତମାନ ଆମେ ଆସିଛୁ ବଗ ଦେଖିବା ପାଇଁ। ବଗ ପରା ଏଗୁଡ଼ା
ଓରା ରାଜହଂସୀ ବଗ।
ବିଭିନ୍ନ ବିଭିନ୍ନ ପ୍ରକାର ବଗ ଅଛନ୍ତି।
ରାଜହଂସୀ ବଗ। ହଁ, ଇଏ ଏମିତି ସେମିତି ବଗ ନୁହେଁ, ରାଜହଂସୀ ବଗ।
ଏ ବଗ କେବେର ବଗ ଜାଣିଛ ନା? ବ୍ରିଟିଶ ଅମଳର ବଗ।
ସାଙ୍ଗ, ଆପଣମାନେ ତ କେବେ ବଗ ଦେଖିନଥିବେ।
କି ବଗ, କି ବଗ?
ବ୍ରିଟିଶ ଅମଳର ବଗ।
ବ୍ରିଟିଶ ଅମଳର ବଗ।
ଆପଣମାନେ ତ କେବେ ବଗ ଦେଖିନଥିବେ।
ଏଇଠି ଏଇଠି ବ୍ଲୋର ହେଇଯାଉଛି ପାଖକୁ ଗଲେ।
ଏଇଠି ଗୋଟେ କହ,
ଏଠି କେତିକି ଯା ବସିଛନ୍ତି,
ଭାଇ,
ମାନେ ପୁରା ନେଟ୍ ଲଗାଇ ଦେଇଛନ୍ତି ଉପର ତଳ। ତଳେ ତ ପାଣି ଅଛି, ଚାରି ସାଇଡ୍ ବହୁତ ବଗ।
ଭାଇ, ସେ ସ୍ଲୋ ମୋସନରେ ଡ୍ରାଇ ମାରି।
ଆପଣମାନେ ତ କେବେ ବଗ ଦେଖିପାରିନଥିବେ।
ହଁ,
ଆପଣମାନେ ବଗ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପ୍କୁ ଡାଉନଲୋଡ ମାରନ୍ତୁ।
ଆଉ ସେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ନନ୍ଦନକାନନ ବୁଲିବା ସରିଲା। ଆଉ ଏବେ ଆମେ ବାହାରି ପଡ଼ିବୁ, ଏଇଠୁ ଦେଖିବୁ ଗୋଟେ ରୋଷେଇ ଗୋଟେ କରିବୁ। କ'ଣ ପାଇଁ ନା ଗୋଟେ ଦିନ ଓଳିଆ ହେଇଗଲା କି ଆମର ଭଲ ଆଇଟମ୍ ଟିକେ ହେଇନି। ତ ଆଜି ଆମର ଗୋଟେ ଭଲ ଆଇଟମ୍ କରିବାକୁ ଇଚ୍ଛା ଅଛି, ଭାତ, ପନିର ଖୁରୁମା ଗୋଟେ, ଆଉ ଗୋଟେ ଆମର ଚିପ୍ସ ଟିକେ କରିବୁ। ଆଉ କ'ଣ ଏଇଟା ହେବ ଟିକେ ଦେଖିବା ଭିଡ଼ିଓରେ ଆଗକୁ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଆମେ ଯିବା, ଏଇଠୁ ଭଲ ଜାଗା ଦେଖିବା। ବର୍ତ୍ତମାନ ଆଗରୁ ଦେଖନ୍ତୁ, ଏଇଟା ହେଉଛି ଆମର ଗାଡ଼ି, ଯେଉଁଟାକି ଭିତରେ ଫସିକି ଅଛି। ଏପଟ ସାଇଡ଼୍ ଆଗକୁ ମଧ୍ୟ ଯାଇପାରିବନି, ସେପଟ ସାଇଡ଼୍ ବ୍ୟାକ୍ ମଧ୍ୟ ଯାଇପାରିବନି। ମାନେ ଗାଡ଼ି ଏମିତି ରଖାଯାଇଛି, ମାନେ ସିଷ୍ଟମେଟିକାଲି ଗାଡ଼ି ରଖା ହେଇନି। ତ ଏଇଟା ହେଉଛି ପ୍ରୋବ୍ଲେମ୍।
ଦେଖିପାରୁଥିବେ, ଏଇଟା ହେଉଛି ସେଇ lodge, Vivaan Residency Lodge and Guest House। ତ ଚାଲ ଭିତରକୁ ଯିବା, ଦେଖିବା। ଲାଇଟିଂ ଟିକେ ଭଲ ଅଛି। ଏଇଟା ହ୍ୱାଇଟ୍, ଏଇଟା ପିଙ୍କ ଲାଗିଛି, ଆଉ ଏଇଟା ଆମର ବ୍ଲୁ, ସେପଟ ସାଇଡ଼୍ ବି ବ୍ଲୁ। ଏସି ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି। ହଁ, ଆଉ ଏଠି ତ ମାନେ ୱାସିଂ ଫାସିଂ କରିବା ପାଇଁ ଦେଇଛି। ଏଠି ମିରର ମଧ୍ୟ ଦେଇଛି, ଗିଜର ମଧ୍ୟ ଲାଗିଛି। ତ ଗାଇସ୍, ଆହୁରି ବଢ଼ିଆ ହେଲା, ଆମେ ଥଣ୍ଡା ପାଣି ଗଲେ ଗରମ ପାଣିରେ ଗାଧେଇବୁ, ମଜା ଲାଗିବ ସକାଳୁ ସକାଳୁ। ଚାଲ।
ରୁମ୍ଟା
ତ ଫ୍ରେଣ୍ଡସ୍, ମାନେ ରୁମ୍ର ପ୍ରାଇସ୍ ମୁଁ ଯାଇନଥିଲି ପଚାରିବାକୁ, ମୋ ସାଙ୍ଗ ଯାଇଥିଲା ହେଲା, ଭାଉ ଆଉ ଟିକେ ପଚାରିବା। କାହିଁ ପ୍ରାଇସ୍ଟା କହିଲୁ, ପ୍ରାଇସ୍ ବିଷୟରେ ପଚାରିବି।
ପ୍ରାଇସ୍ କ'ଣ ବେଶୀ ନାହିଁ, ପ୍ରାଇସ୍ ବି ଭଲ ଅଛି। ମାତ୍ର 1800 ଟଙ୍କା କହିଲେ ପ୍ରାଇସ୍ଟା। ଆଉ ନାଇଁ, ତାଙ୍କେ ଆମେ କଥାବାର୍ତ୍ତା ହେଲୁ, ତାଙ୍କେ କେତେ 1200 କହୁଥିଲେ, 800କୁ ଆସିଲେ।
8ଟା କହିଲେ ନା କାଟିଲ?
ସାନ ଭାଇ ଯାହା ସବୁ ଆସିଛନ୍ତି କହିଲୁ ଗୁରୁ। ତ 800 ଟଙ୍କା, ଆଉ ରୁମ୍ ବି ଭଲ ଅଛି, ଏସି ଫେସି ଲାଗିଛି। ଏସି ତ କିଛି ଦରକାର ନାହିଁ ଆମ ଦିକି, ଗିଜର ଲାଗିଛି, ଲାଇଟ୍ ଫାଇଟ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି ଆଉ ରୋଷେଇ ପ୍ରୋଗ୍ରାମଟା କୋଉଠି ହେବ, ସେଇଟା ମଧ୍ୟ ଦେଇଛି।
ଆସ।
ଚାଲନ୍ତୁ ଯିବା ଉପରକୁ।
ଉପରକୁ ଯିବା, ଯୋଉଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଛାତ ଉପରେ ଭାଇ କହିଥିଲେ ରୋଷେଇ ଟିକେ କରିବା ପାଇଁ। ଏପଟ ସାଇଡ଼୍ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ, ସିଏ ଆମର ଖାଣ୍ଡ ଭାଇ, ସିଏ ନାହିଁ, ସେ ସାଇଡ଼୍ ଏଇଠି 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 ଏଇଠି
ଏଇଠି ଏଇଠି
ଦେଖେଇ ଦିଅ ଫେସଟା ଟିକେ।
ଭାଉ ଆମର ଏଠି ବସିଛନ୍ତି ହେଲା।
ହ୍ୟାଲୋ ଗାଇସ୍, ହାଏ।
ଡାଲମା, ଇଏ ହେଉଛି ଆମ ଡାଲମା କାରିଗର।
ଡାଲମା କାରିଗର। ମାନେ ଡାଲମା ଏମିତି ବନଉଛ ଯେ ହାତ ଚାଟି ଖାଇବ।
ଇଏ ହେଉଛି ଆମ ସେକେଣ୍ଡ ଡେ, କାଲି ହେଉଛି ମାନେ ଥାର୍ଡ ଡେ। ଆଉ ସେକେଣ୍ଡ ଡେ କେମିତି ଚାଲିଗଲା, ମାନେ ଏତେ ଶୀଘ୍ର ଚାଲିଗଲା ଯେ ଆମକୁ ଜଣା ମଧ୍ୟ ପଡ଼ିଲାନି। ଆଉ କାଲି ଥାର୍ଡ ଡେଟା ଭାବୁଛି ଆଉ ଟିକେ ବେଟର ଏନ୍ଜୟ କରିବା।
ଭାଇ, ଏଇଟା କ'ଣ କରୁଛୁ?
ଚାଲ ଯିବ, କାଲି ସକାଳୁ ଯିବାକୁ ପଡ଼ିବ ଚନ୍ଦ୍ରଭାଗା, ନହେଲେ ମହାପ୍ରଭୁ ଦର୍ଶନ କରିହେବନି।
ଏଇ ଖାଲି।
ଚାଲ, ବର୍ତ୍ତମାନ ଏବେ ରୋଷେଇ କରିବାକୁ ଯିବି।
ଲାଇକ୍।